ଶାନ୍ତି ଶାନ୍ତି ଶାନ୍ତିଃ।
ନମସ୍ତେ, ମୁଁ ସୌମ୍ୟରଞ୍ଜନ ପାତ୍ର, ଚତୁର୍ଥ ଶ୍ରେଣୀର ଗଣିତ ଏକ ଗୁରୁଜୀ। ଗତ ଭିଡ଼ିଓ କ୍ଲାସରେ ଆମେ ରେଖାଖଣ୍ଡର ଦୈର୍ଘ୍ୟ ମାପ ବିଷୟରେ ପଢ଼ିଥିଲେ ଓ ରେଖାଖଣ୍ଡ ଅଙ୍କନ କରିବା ବିଷୟରେ ବି ପଢ଼ିଥିଲେ। ଆଜି ଆମେ ଗଣିତ ଏକର ପାଠ 9, ସଂଖ୍ୟାମାନଙ୍କର ଯୋଗ ବିୟୋଗ ପାଠଟିକୁ ପଢ଼ିବା। ଏଇ ଭିଡ଼ିଓଟି କେବଳ ସେଇମାନଙ୍କ ପାଇଁ ଯେଉଁମାନେ ଲାଇଭ୍ କ୍ଲାସରେ ଉପସ୍ଥିତ ରହିପାରୁନାହାନ୍ତି। ଯଦି ବୁଝା ନ ପଡ଼େ, ଭିଡ଼ିଓଟିକୁ ବାରମ୍ବାର ଦେଖିବା। ଆଜିର ପ୍ରଥମ ପ୍ରଶ୍ନଟିକୁ ଦେଖିବା। ପ୍ରଥମେ ଯୋଗ କରିବାକୁ କୁହାଯାଇଛି। ଆଚ୍ଛା, ଯୋଗ କରିବା ଆମେ ପୂର୍ବ ଶ୍ରେଣୀରେ ପଢିଛେ, ଆଜି ଆମେ ପୁଣି ଟିକେ ଦେଖିନେବା। 7ରେ 2 ମିଶିଲେ କେତେ? 9। 5ରେ 3 ମିଶିଲେ କେତେ? 8। 5ରେ 2 ମିଶିଲେ କେତେ? ଭେରି ଗୁଡ, 7। 2ରେ 1 ମିଶିଲେ କେତେ? 3। ହେଲା କି? ଏଇଟା ଗୋଟେ ସହଜ ଯୋଗଟା ଥିଲା। ବର୍ତ୍ତମାନ ଏଇଟା ଦେଖିବା। 9ରେ 1 ମିଶିଲେ 10। କିନ୍ତୁ 10ଟା ଆମର ଦୁଇ ଅଙ୍କ ବିଶିଷ୍ଟ, ତେଣୁକରି ଏକକ ସ୍ଥାନଟାକୁ ରଖିବା, ଦଶକକୁ ଦଶକ ସ୍ଥାନରେ ରଖିବା। 9ରେ 1 ମିଶିଲେ 10, 10 1 11, 1 ରଖି ଆଣିଲା, ପୁଣି 1। 9ରେ 1 ମିଶିଲେ 10, 10 1 11, 1 ରଖି ଆଣିଲା, ପୁଣି 1। 9ରେ 1 10, 10 1 11। ହେଲା କି? ତ କେତେ ଆସିଲା ଆମର ଉତ୍ତର? ଏକକ, ଦଶକ, ଶତକକୁ ଛାଡି ଯେତେ ବି ରହିଲା ଆମେ ହଜାର ବୋଲି ପଢିବା। 11,110। ବୁଝିଗଲେ? ଏଇଭଳି ଆମେ ପୂର୍ବ ଶ୍ରେଣୀରେ ଗଣିତରେ ମିଶେଇଥିଲେ। ଏହାପରେ 2 ନମ୍ବର ପ୍ରଶ୍ନଟିକୁ ଦେଖିବା। ଧାଡ଼ିରେ ଯୋଗ କର ବୋଲି କହିଛି। ଆଚ୍ଛା, ଆମେ ପୂର୍ବ କ୍ଲାସରେ ତଳକୁ ତଳକୁ ଲେଖିକି ଯୋଗ କରୁଥିଲେ। ବର୍ତ୍ତମାନ ଧାଡ଼ିରେ କିପରି ଯୋଗ କରିବା? ଆମେ ଯୋଗ କଲା ବେଳେ ସବୁବେଳେ ଏକକ ସ୍ଥାନରେ ହିଁ ଯୋଗ କରୁଥିଲେ। ଆଚ୍ଛା, ଏଇ ସଂଖ୍ୟାର ଏକକ ସ୍ଥାନରେ 7 ଅଛି, ଏଇ ସଂଖ୍ୟାର ଏକକ ସ୍ଥାନରେ 9 ଅଛି। ବର୍ତ୍ତମାନ 9ରେ 7 ମିଶିଲେ କେତେ? ଭେରି ଗୁଡ, 16। ତେଣୁକରି ଏକକ ସ୍ଥାନରେ 6 ରଖିବା, ଏକଟାକୁ ଦଶକ ସ୍ଥାନରେ ରଖିବା। ବର୍ତ୍ତମାନ ଏହାପରେ ଦଶକ ସ୍ଥାନ ଦିଟାକୁ ମିଶେଇବା। 8ରେ 5 ମିଶିଲେ କେତେ? 13। 13 1 14, 4 ରଖି ଆଣିଲା 1। ଏହାପରେ ଶତକ ସ୍ଥାନ ଦିଟାକୁ ମିଶେଇବା। 2ରେ 7 ମିଶିଲେ କେତେ? 9। ଏଇଠି 1 ଥିଲା, ଏଇଠି ହେଲା 10, 0 ରଖି ଆଣିଲା 1। ବର୍ତ୍ତମାନ ହଜାର ସ୍ଥାନ ଦିଟାକୁ ମିଶେଇବା। 3ରେ 1 ମିଶିଲେ କେତେ? 4। 4 1 ମିଶିଲେ 5। ବର୍ତ୍ତମାନ ସଂଖ୍ୟାଟି କେତେ ଆସିଲା? ଏକକ, ଦଶକ, ଶତକ, ଏହାପରେ ହଜାର ଆସିବ, 5046। ବୁଝିଗଲେ? ଏହାପରେ ଖ ନମ୍ବରଟି ଦେଖିବା। ସେଇଭଳି କହିଛି ନା କଣ? ପ୍ରଥମେ ଏକକ ସ୍ଥାନ ତିନିଟାକୁ ମିଶେଇ ଦେବା, ଯାହା ଆସିବ ଲେଖିବା। ଏହାପରେ ଦଶକ ସ୍ଥାନ ତିନିଟାକୁ ମିଶେଇବା, ଏହାପରେ ଶତକ ସ୍ଥାନ ତିନିଟାକୁ ମିଶେଇବା। ବୁଝିଗଲେ? ଏଇଭଳି ଖ ନମ୍ବରଟା ନିଜେ କରିପାରିବା, ସହଜଟା। ଏହାପରେ ଗ ନମ୍ବରଟା ଦେଖିବା ନା, 5174 ଯୁକ୍ତ 1827 ଇକ୍ୱାଲ ଟୁ 1827 ଯୁକ୍ତ ଡେସ୍। ଆଚ୍ଛା, ଏଇଭଳି ପ୍ରଶ୍ନରେ କଣ କରିବା ନା, ଧ୍ୟାନ ଦେଇ ଶୁଣ। ଆମର ଦିଟାଙ୍କର ଯୋଗଫଳ କେତେ ଆସିବା କଥା ନା, ଏଇ ଦିଟାର ଯୋଗଫଳ ତ ସମାନ ଆସିବା କଥା। କିନ୍ତୁ ଇକ୍ୱାଲ ଟୁ ପୂର୍ବରେ ତ 1800 ଦେଇଛି, ଇକ୍ୱାଲ ଟୁ ପରେ ମଧ୍ୟ 1827 ଦେଇ ଦେଇଛି। ତାହେଲେ ଏଇ ଦିଟାକୁ ଦେଇ ଦେଇଛି। ଏବେ କଣ ଲେଖିବାକୁ ପଡିବ ନା, ଶୂନ୍ୟ ସ୍ଥାନରେ 5178 ଲେଖିଦେଲେ ଆମର ଯୋଗଫଳଟି ଏଇପଟେ ଯେତେ ଆସିବ, ଏଇପଟେ ବି ସେତିକି ଆସିବ। ବୁଝିଗଲେ? ଏହାପରେ ପର ପ୍ରଶ୍ନଟିକୁ ପଢିବା। ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ 101 ଅଧିକ ସଂଖ୍ୟାଟି କେତେ ହେବ? ଆଚ୍ଛା, ଏଇ ଗଣିତଟା ଟିକେ ସହଜ ନା ନାଇଁ? ଆଚ୍ଛା, କିନ୍ତୁ ଧ୍ୟାନ ଦେବା, ଯେତେବେଳେ ବି ଆମର କୌଣସି ସଂଖ୍ୟା ଠାରୁ କିମ୍ବା କୌଣସି ସଂଖ୍ୟା ଅପେକ୍ଷା ଦେଇଥିବ, ତାହେଲେ ଆମେ କଣ କରିବା? ତାହେଲେ ଆମେ କେଉଁ ସଂଖ୍ୟା ଠାରୁ ବୋଲି ଦେଇଛି? ବୃହତ୍ତମ ସଂଖ୍ୟା ଠାରୁ ନା? ତାହେଲେ ବୃହତ୍ତମ ସଂଖ୍ୟାଟିକୁ ଆମେ ପ୍ରଥମେ ଲେଖିବା। ବୃହତ୍ତମ ସଂଖ୍ୟା କେତେ? କୋଉ ବୃହତ୍ତମ ସଂଖ୍ୟା କଥା ପଚାରିଛି? ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ଜାଣିଛେ? 9999। ଏହାପରେ କେତେ ଅଧିକ ଦେଇଛି? 101 ନା? ତାହେଲେ ଅଧିକ ଇକ୍ୱାଲ ଟୁ 101। ବର୍ତ୍ତମାନ ଅଧିକ ଦେଇଥିବା ଯୋଗୁ ଆମେ ଯୋଗ କରିବା। ଯୋଗ କଲେ କେତେ ହବ? ନିଜେ ଉତ୍ତର ବାହାର କରିବା, ଯୋଗ ନିଜେ କରିବା। ଆଉ ଯୋଗଫଳ ଯାହା ଆସିବ ସେଟା କଣ ହବ ଲେଖିଦେବା। ଅତଏବ ସଂଖ୍ୟାଟି ହେଲା ଏହି ଯୋଗଫଳଟି। ବୁଝିଗଲେ ନା? ଆମେ ଏଠି କଣ କଲେ? କେଉଁ ସଂଖ୍ୟା ଠାରୁ ବୋଲି ଦେଇଥିଲା, ଆମେ ସେଇ ସଂଖ୍ୟାଟାକୁ ଆମେ ପ୍ରଥମେ ଲେଖିଲେ। ଠାରୁ ଯୋଉଠି ଲାଗିଛି, ସେଇଟାକୁ ଆମେ ପ୍ରଥମେ ଲେଖିବା। ଏହାପରେ ଅଧିକ ସଂଖ୍ୟାଟିକୁ ଲେଖିବା। ଯଦି ଅଧିକ ଦେଇଥିଲେ ଯୋଗ କରିବା, ଯଦି କମ ଦେଇଥିବ ବିୟୋଗ କରିବା। ଏହାପରେ ଉତ୍ତର ଆଣିବା। ବୁଝିଗଲେ? ଏହାପରେ କଣ ଦେଇଛି ନା 3048କୁ ନେଇ ଗଠିତ କ୍ଷୁଦ୍ରତମ ସଂଖ୍ୟା ଠାରୁ 5279 ଅଧିକ ସଂଖ୍ୟାଟି କେତେ ହେବ? କେଉଁ ସଂଖ୍ୟା ଠାରୁ ଦେଇଛି ନା କ୍ଷୁଦ୍ରତମ ସଂଖ୍ୟା ଠାରୁ ଦେଇଛି। ତାହେଲେ କ୍ଷୁଦ୍ରତମ ସଂଖ୍ୟାକୁ ପ୍ରଥମେ ଲେଖିବା। କ୍ଷୁଦ୍ରତମ ସଂଖ୍ୟାଟି କେତେ ହବ? ଆଚ୍ଛା, ସେ ଦେଇଛି କି କ୍ଷୁଦ୍ରତମ ସଂଖ୍ୟା? ସେ ଆମକୁ ଗଠନ କରିବାକୁ କହିଛି। କରିବା। ଆମେ କ୍ଷୁଦ୍ରତମ ସଂଖ୍ୟା କିପରି ଗଠନ କରିବା? ଭେରି ଗୁଡ, ସାନରୁ ବଡ ସଜେଇ ଦେବା। କିନ୍ତୁ ସବୁଠୁ ସାନ ତ 0। ଏଟାକୁ ଆମେ ହଜାର ସ୍ଥାନରେ ରଖିପାରିବାନି, ନହେଲେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ହବନି। ତେଣୁକରି 3 ରଖିବା। 3। ଏହାପରେ ବଳିଲା କେତେ? 048। ଏହାକୁ ସାନରୁ ବଡ ସଜେଇ ଦେବା। 048 ବିଲକୁଲ ସେଇଭଳି ହିଁ ରହିଗଲା, ନାଇଁ କି? ଆଚ୍ଛା, ଏହାପରେ କଣ ଦେଇଛି? ଅଧିକ ବୋଲି ଦେଇଛି ନା? ଯଦି ଅଧିକ ଦେଇଛି, ମିଶେଇ ଦେବା। ଅଧିକ ଇକ୍ୱାଲ ଟୁ କେତେ? 5279। ମିଶେଇଲେ କେତେ ହବ? ନିଜେ ବାହାର କରିବା। ଆଉ ମିଶେଇଲେ କଣ ହବ? ଅତଏବ ଦେଇ ଲେଖିବା। ଅତଏବ ସଂଖ୍ୟାଟି ହେବ ଯୋଗଫଳଟି। ବୁଝିଗଲେ? ଏହାପରେ 5 ନମ୍ବର ପ୍ରଶ୍ନଟିକୁ ଦେଖିବା। ସେ କଣ କହିଛି? ଗୋଟିଏ ପାଠାଗାରରେ 2355 ଖଣ୍ଡ ଇଂରାଜୀ ବହି ଅଛି, ଆଉ ଇଂରାଜୀ ବହି ଠାରୁ 1324 25 ଖଣ୍ଡ ଅଧିକ ହିନ୍ଦୀ ବହି ଅଛି। ତାହେଲେ ମୋଟ କେତେ ବହି ଅଛି? ଆଚ୍ଛା, ମୋଟ ମାନେ ଦିଟାକୁ ମିଶେଇଲେ ଆସିବ। ଇଂରାଜୀ ବହି ଦେଇ ଦେଇଛି କେତେ, କିନ୍ତୁ ହିନ୍ଦୀ ବହିଟା କେତେ ଅଛି ଦେଇନାହିଁ। ତାହେଲେ ଏବେ ହିନ୍ଦୀ ବହିଟାକୁ କାଢିବା। ନା କଣ ଲେଖିବା? ନା ହିନ୍ଦୀ ବହି ପାଇଁ ଦେଇଛି, ଇଂରାଜୀ ବହି ଠାରୁ ଅଧିକ ଅଛି ବୋଲି ଦେଇଛି। ତେଣୁକରି ଯେଉଁ ସଂଖ୍ୟା ଠାରୁ ଅଧିକ, ସେଇଟାକୁ ଆମେ ପ୍ରଥମେ ଲେଖିବା। ଇଂରାଜୀ ବହି ଅଛି, ଇଂରାଜୀ ବହି ଠାରୁ ଦେଇଛି ନା, ଇଂରାଜୀ ବହି ଅଛି କେତେ? 2355 ଖଣ୍ଡ। ଆଚ୍ଛା, କେତେ ଅଧିକ ଅଛି ହିନ୍ଦୀ ବହି? ଅଧିକ ଅଛି କେତେ? 1325 ଖଣ୍ଡ। ଆଚ୍ଛା, ଦିଟାକୁ ମିଶେଇଲେ କେତେ ହବ? ଅଧିକ ଅଛି ନା, ତେଣୁକରି ମିଶେଇବା। ମିଶେଇଲେ କେତେ ହବ? ନିଜେ ମିଶେଇକି ବାହାର କରିବା। ଆଉ ଯୋଗଫଳଟାରେ କଣ ଲେଖିବା? ନା ହିନ୍ଦୀ ବହି ଅଛି, ହିନ୍ଦୀ ବହି ଅଛି ଇକ୍ୱାଲ ଟୁ ଯୋଗଫଳଟି ଲେଖିବା। ବର୍ତ୍ତମାନ ହିନ୍ଦୀ ବହି ବାହାରି ପଡିଲା। ଏବେ କଣ? ଇଂରାଜୀ ବହି ଦେଇ ଦେଇଥିଲା, ହିନ୍ଦୀ ବହି ବର୍ତ୍ତମାନ ବାହାରିଗଲା। ବର୍ତ୍ତମାନ ଦିଟା ଯାକ ବହିକୁ ମିଶେଇ ଦେଲେ ଆମର ମୋଟ ବହି କେତେ ଅଛି ଜଣା ପଡିଯିବ। ତାହେଲେ କଣ ଲେଖିବା? ଇଂରାଜୀ ବହି ଅଛି। ଆମେ ଯେଉଁ ସଂଖ୍ୟାଟିକୁ ଲେଖିବା, ସେଇ ସଂଖ୍ୟାଟି କଣ ଆମେ ଟିକେ ଧାରରେ ଲେଖିବା। ଇଂରାଜୀ ବହି ଅଛି 2355 ଖଣ୍ଡ। ସେହିଭଳି ହିନ୍ଦୀ ବହି ଅଛି, ହିନ୍ଦୀ ବହି ଅଛି। କୋଉଠୁ ଆଣିବ? ଏଇ ଯୋଗଫଳଟାକୁ ଏଠି ଲେଖିବା। ବର୍ତ୍ତମାନ ମୋଟ କହିଛି ନା, ମୋଟ କହିଥିଲେ ଆମେ ଦିଟାକୁ ପୁଣି ମିଶେଇ ଦେବା। ମିଶେଇଲା ପରେ କଣ ଲେଖିବା? ଅତଏବ ପାଠାଗାରରେ ମୋଟ ବହି ଅଛି ଏତିକି। ହେଲା କି? ଆମେ ଶେଷରେ ଅତଏବଟିକୁ ଲେଖିବାକୁ ଭୁଲିବା ନାହିଁ। ଏହାପରେ 7 ନମ୍ବରଟି କଣ କହିଛି? ବିୟୋଗ କରିବା ପାଇଁ କହିଛି। ଆଚ୍ଛା, ବିୟୋଗ ସମସ୍ତଙ୍କର ମନ ଅଛି, କେମିତି କରୁଥିଲେ? ଦେଖ, 3ରୁ 1 ଗଲେ କେତେ? 2। 4ରୁ 2 ଗଲେ 2। 5ରୁ 3 ଗଲେ 2। 6ରୁ 2 ଗଲେ କେତେ? ସରି, 8ରୁ 2 ଗଲେ 6। ଏଇଟା ସହଜ ଥିଲା। ଏବେ ଖ ନମ୍ବରଟିକୁ ଦେଖିବା। 0ରୁ 5 ଗଲେ କେତେ? ଆଚ୍ଛା, 0ରୁ 5 ଯିବ ନାହିଁ ନା, ତାହେଲେ 1 ଦଶ ଆଣିବ 4ରୁ। ଏଠି 3 ରହିଲା, 1 ଦଶ ଆସିଲେ 10ରୁ 5 ଗଲେ କେତେ? 5। ବର୍ତ୍ତମାନ 3ରୁ 6 ଯିବ? ଯିବନି। ତେଣୁକରି 1 ଦଶ ଏଇଠୁ ଆଣିବ, କିନ୍ତୁ ଆଗରେ ତ କିଛି ନୁହେଁ, ତେଣୁକରି 5କୁ 1 ଦଶ ଆଣିବ। ଏଠି 10 ରହିଲା, କିନ୍ତୁ 10ରୁ ବି ଆଗ 1 ଦଶ ଦବ। ଇଏ 9, ଇଏ 13। 13ରୁ 6 ଗଲେ କେତେ? 7। ବର୍ତ୍ତମାନ 9ରୁ 3 ଗଲେ 6। ବର୍ତ୍ତମାନ 4ରୁ 1 ଗଲେ 3। ଏଇଭଳି ଭାବେ ଆମେ ବିୟୋଗ କରୁଥିଲେ। ଆଚ୍ଛା, ଶୂନ୍ୟ ସ୍ଥାନ ପୂରଣ କର। ଆଚ୍ଛା, ଏଠାରେ 3695ରୁ କେତେ ବିୟୋଗ କଲେ 1234 ହବ, କହିପାରିବା? ଧ୍ୟାନ ଦିଅ, ଯେତେବେଳେ ବି ଆମେ କୌଣସି ସଂଖ୍ୟା ଠାରୁ ବିୟୋଗ କରୁଛେ, ଆମର ପ୍ରଥମ ସଂଖ୍ୟାଟା ନିଶ୍ଚିତ ଭାବେ ବଡ ସଂଖ୍ୟା ହବ। ହେଲା କି? ଆମେ ସବୁବେଳେ ବଡ ସଂଖ୍ୟାରୁ ହିଁ ବିୟୋଗ କରୁଛେ, ତେଣୁକରି ପ୍ରଥମ ସଂଖ୍ୟାଟାକୁ ଆମେ ବଡ ସଂଖ୍ୟା ହିଁ କହିବା। କେତେବେଳେ ନା ଯେତେବେଳେ ଆମେ ବିୟୋଗ କରୁଛେ, ଆଉ ଅନ୍ୟ ସବୁଯାକ ସଂଖ୍ୟା ସାନ ସାନ ସଂଖ୍ୟା ହେବ। ବୁଝିଗଲେ? ଯେତେବେଳେ ଆମେ ବିୟୋଗ କରୁଛେ, ପ୍ରଥମ ସଂଖ୍ୟାଟି ନିଶ୍ଚିତ ଭାବେ ବଡ ସଂଖ୍ୟା ହେବ, କାରଣ ଆମେ ସବୁବେଳେ ବଡ ସଂଖ୍ୟାରୁ ହିଁ ବିୟୋଗ କରୁଛେ। ହେଲା? ଆଉ ଗୋଟିଏ ଯଦି ବଡ ସଂଖ୍ୟା, ଅନ୍ୟ ସବୁ ଯାକ ସାନ ସାନ ସଂଖ୍ୟା, ତାହେଲେ ଆମର ସାନ ସଂଖ୍ୟାଟା ପଚାରିଛି। ଆଉ ସାନ ସଂଖ୍ୟାଟା କାଢିବାର ସୂତ୍ର କଣ ଜାଣିଛେ? ସାନ ସଂଖ୍ୟା ଇକ୍ୱାଲ ଟୁ ସେ ଭିତରୁ ଯୋଉଟା ବି ବଡ ସଂଖ୍ୟା ଥିବ, ସେଇଥିରୁ ଅନ୍ୟ ସାନଟାକୁ ଫେଡ଼ିଦେବା। ସାନ ସଂଖ୍ୟା କାଢିବାକୁ ଥିଲେ ବଡରୁ ଅନ୍ୟ ଏକ ସାନଟାକୁ ଫେଡ଼ିଦେବା, କିନ୍ତୁ ବଡ ସଂଖ୍ୟା ଯଦି ପଚାରିଥିବ, ସାନ ସାନ ସଂଖ୍ୟା ଦିଟାକୁ ମିଶେଇଦେବା। ବୁଝିପାରିଲେ? ସାନ ସଂଖ୍ୟା ପଚାରିଲେ କଣ କରିବା? ବଡରୁ ସାନ ଫେଡ଼ିଦେବା। ବଡଟା କେତେ? 3695 ବିୟୋଗ 1234। ବିୟୋଗ କର, ଆଉ ଯାହା ଉତ୍ତର ଆସିବ ସେଇଟା ହେଲା ସାନ ସଂଖ୍ୟାଟା, ଏଇଟା ଏଇଠି ରହିବ। ବୁଝିଗଲେ? ଯେତେବେଳେ ବି ବିୟୋଗ ହେଇଛି, ପ୍ରଥମ ସଂଖ୍ୟାଟା ବଡ ସଂଖ୍ୟା, ଏଇଟା ମନେ ରଖିବ। ଆଉ ଅନ୍ୟ ଦିଟା ସଂଖ୍ୟା ଭିତରୁ ଯୋଉଟା ବି ପଚାରିଥିବ, ଆମେ ବିୟୋଗ କରିକି ହିଁ ଉତ୍ତର ଆଣିବା। ବର୍ତ୍ତମାନ ଏଇ ପ୍ରଶ୍ନଟାକୁ କିପରି କରିବା? ଡେସ୍ ରୁ 5278 ବିୟୋଗ କଲେ 4269 ହବ। ଆଚ୍ଛା, କେଉଁ ସଂଖ୍ୟାରୁ ବିୟୋଗ କରୁଛେ? ଆମେ ସବୁବେଳେ ବଡ ସଂଖ୍ୟାରୁ ହିଁ ବିୟୋଗ କରୁଛେ। ଆମେ ଏବେ ବି କହିଥିଲେ ନା, ଯଦି ଦୁଇଟି ସଂଖ୍ୟା ବିୟୋଗ ହେଇଛି, ତାହେଲେ ପ୍ରଥମ ସଂଖ୍ୟାଟି ବଡ ସଂଖ୍ୟା ହବ, ତାହେଲେ ଅନ୍ୟ ଯାକ ସାନ ସାନ ହବ। ଆଚ୍ଛା, ସାନ ସଂଖ୍ୟାଟା ସିନା କାଢିବାକୁ ଥିଲେ ବଡରୁ ସାନ ଫେଡ଼ି ଦଉଥିଲେ, କିନ୍ତୁ ଏଠି ତ ବଡଟାକୁ ପଚାରିଛି। ଆମେ କଣ କରିବା? ସାନ ଦିଟାକୁ ମିଶେଇ ଦେବା। ବୁଝିଗଲେ? ତ ବଡ ସଂଖ୍ୟା ଇକ୍ୱାଲ ଟୁ ସାନ ଦିଟାକୁ ମିଶେଇବା, ଯୁକ୍ତ 4269। ମିଶେଇଲେ ଯେତେ ଆସିବ, ସେଟାକୁ ଆମେ ବଡ ସଂଖ୍ୟାରେ ପକେଇବା। ଆଉ ବୁଝିଗଲେ? ଏଇଟାକୁ ଆମେ ଖାତାରେ ଏଇଭଳି କରିବା। ଆମେ ରଫରେ କରିକି ମିଶେଇକି ପକେଇଦବାନି। ଆମେ ଏଇଭଳି ଯଦି ଖାତାରେ କରିବା, ଆମେ ପରୀକ୍ଷା ସମୟରେ ମନେ ପକେଇବା ପାଇଁ ପୁଣି ଦେଖିପାରିବା। ଆଚ୍ଛା, ଏଠାରେ କେମିତି କରିବା? ଏଠି ଯୋଗ ଦେଇଛି। ଆଚ୍ଛା, ଦୁଇଟି ସଂଖ୍ୟାର ଯୋଗଫଳ ସବୁବେଳେ ଅନ୍ୟ ଦୁଇଟା ସଂଖ୍ୟା ଠାରୁ ବଡ ହିଁ ହେଇଥିବ। ଯେତେବେଳେ ବି ଧ୍ୟାନ ଦେବା, ଯେତେବେଳେ ବି ଆମେ ଦିଟା ସଂଖ୍ୟାକୁ ଯୋଗ କରିଛେ, ଆମର ଯୋଗଫଳଟା ବଡ ହବ। ବୁଝିଗଲେ? ଆମର ସେତେବେଳେ କଣ ବିୟୋଗ କରିଥିଲେ, ବିୟୋଗ କଲା ବେଳକୁ ପ୍ରଥମ ସଂଖ୍ୟାଟା ବଡ ହଉଥିଲା, କିନ୍ତୁ ଏଠାରେ ଦିଟା ସଂଖ୍ୟା ଯୋଗ କରାଯାଇଛି। ଦିଟା ସଂଖ୍ୟା ଯୋଗ କଲେ ବଡ ସଂଖ୍ୟାଟି ହିଁ ଆସିବ। ତାହେଲେ ଏଇଟା ଯଦି ବଡ, ତାହେଲେ ଅନ୍ୟ ଦିଟାକ ସାନ ସାନ ସଂଖ୍ୟା। ବୁଝିଗଲେ? ତାହେଲେ ଏଠାରେ ସାନ ସଂଖ୍ୟା କାଢିବାକୁ କୁହାଯାଇଛି। ସାନ ସଂଖ୍ୟା କାଢିବାର ସୂତ୍ର କଣ? ବଡରୁ ଅନ୍ୟ ସାନଟିକୁ ଫେଡ଼ିଦେବା। ସାନ ସଂଖ୍ୟା ଇକ୍ୱାଲ ଟୁ ବଡଟା କେତେ? 6912 ଫେଡ଼ାଣ ସାନ ସଂଖ୍ୟାଟି କେତେ? 5678। ବିୟୋଗ କରିବା ଆଉ ଯାହା ଆସିବ ଏଠି ପକେଇବା। ବୁଝିଗଲେ? ଆଚ୍ଛା, ଏଠାରେ ମଧ୍ୟ ସେମିତି ଦେଇଛି ନା, ଦୁଇଟି ସଂଖ୍ୟାକୁ ଯୋଗ କଲେ ଯୋଗ ଫଳଟି ଗୋଟେ ଆସିଛି, କିନ୍ତୁ ସେଇ ଦିଟା ଭିତରୁ ଗୋଟେର ପ୍ରଶ୍ନଟା ପଚାରିଛି। ଆଚ୍ଛା, ଆମର ସବୁବେଳେ ଯୋଗ ଫଳଟା ବଡ ସଂଖ୍ୟା ଆସିବ କହିଥିଲେ, ହଁ ନା ନାଇଁ? ଯୋଗ ଫଳଟା ବଡ, ତେଣୁକରି ଅନ୍ୟ ଦିଟାକ ସାନ ସାନ ସଂଖ୍ୟା। ତାହେଲେ ସାନ ସଂଖ୍ୟାଟିକୁ କିପରି କାଢିବା? କଣ କରିବା? ବଡରୁ ଅନ୍ୟ ଏକ ସାନଟିକୁ ଫେଡ଼ିଦେବା। ବୁଝିଗଲେ? ତାହେଲେ ସାନ ସଂଖ୍ୟା ପଚାରିଛି। ସାନ ସଂଖ୍ୟା ଇକ୍ୱାଲ ଟୁ ବଡଟା କେତେ? 5100 ଫେଡ଼ାଣ 4200 ବିୟୋଗ କରିବା। ବିୟୋଗ କଲେ ଯାହା ଆସିବ ଏଠି ପକେଇଦେବା। ଏହାପରେ ପର ପ୍ରଶ୍ନଟିକୁ ଦେଖିବା। ଆଚ୍ଛା, କୌଣସି ସଂଖ୍ୟାରୁ, ଆଚ୍ଛା, ଏଇ ପ୍ରଶ୍ନଟିକୁ ଦେଖ। ଏଠାରେ 150ରୁ 500 ବିୟୋଗ କରାଯାଇଛି, ତାପରେ 175 ଯୋଗ କରାଯାଇଛି, ତାପରେ 300 ବିୟୋଗ କରାଯାଇଛି, ତାପରେ 50 ବିୟୋଗ କରାଯାଇଛି। ତାହେଲେ ଏଇଭଳି ପ୍ରଶ୍ନ ଥିଲେ ଆମେ କିପରି କରିବା? ଆଚ୍ଛା, ତ ଧ୍ୟାନ ଦେଇ ଶୁଣିବା। ଯେତେବେଳେ ଆମର ପ୍ରଥମ ସଂଖ୍ୟାଟି ଥିବ, ଆମେ ମନେ ରଖିବା ଯେ ସେଇଟା ଆମ ପାଖରେ ଅଛି। ହେଲା କି? 150 ଟଙ୍କା ମୋ ପାଖରେ ଅଛି। ବୁଝିଗଲେ? ସେଥିରୁ 500 ବିୟୋଗ କରିବାକୁ ଅଛି ନା? ବିୟୋଗ କରିବା ଅର୍ଥ ମୋ ପାଖରେ 150 ଅଛି, ମୁଁ 500 ଟଙ୍କା କାଢିକି ଦେଇଦେବି। କେବେ ସମ୍ଭବ କି? ମୋ ପାଖରେ ତ 150 ଟଙ୍କା ଅଛି, ମୁଁ ତମକୁ 500 ଟଙ୍କା କିପରି ଦେବି? ଦେଇପାରିବିନି। କିନ୍ତୁ ତାପରେ କଣ ହଉଛି? 175 ଟଙ୍କା ମତେ ଜଣେ ଆଣିକି ଦଉଛି।
ହେଲା କି? ଆଉ ତାପରେ କଣ କରୁଛି? 300 ଟଙ୍କା ଆଉ ଜଣେ ଆଣିକି ଦଉଛି। ବୁଝିଗଲେ ନା? ଆଚ୍ଛା, ମୋ ପାଖରେ 150 ଟଙ୍କା ଥିଲା, ମୁଁ କଣ କରିବି? 5 ଟଙ୍କା ଦେଇପାରିବିନି, ତେଣୁକରି ଏମାନଙ୍କଠୁ ପ୍ରଥମେ ଆଣିବି, କାହିଁକିନା ଏମାନେ ଦଉଛନ୍ତି ନା ମତେ, ମୁଁ ଆଣିଦେବି। 175 ମୁଁ ଆଣିବି, 300 ଆଣିବି, ତାପରେ ମୋର ବହୁତ ଗୁଡ଼ିଏ ଟଙ୍କା ହେଇଯିବ ନା, ତାପରେ ମୁଁ 500 ଟଙ୍କା ଦେଇପାରିବି। ବୁଝିଗଲେ ନା? ଆମେ କଣ କରିବା? ମୋ ପାଖରେ 150 ଟଙ୍କା ଅଛି, ମୁଁ ପ୍ରଥମେ ଅନ୍ୟମାନଙ୍କଠୁ ଆଣିବି ଯୋଉମାନେ ମତେ ଦଉଛନ୍ତି। 175 ଯୁକ୍ତ କରାଯାଇଛି, ତେଣୁକରି ମତେ ଦଉଛନ୍ତି। ଏହାପରେ 300 ବି ଯୋଗ କରିବା। ଯୋଗ କଲେ ମୋ ପାଖରେ କେତେ ଟଙ୍କା ହବ? 5, 7 5 12, 1, 3 1 4, 1 5 1 6, 625 ଟଙ୍କା ହେବ। କିନ୍ତୁ ଏହାପରେ ମତେ କେତେ ଜଣ ମାଗିଛନ୍ତି ନା? ମତେ 5 ଟଙ୍କା ଜଣେ ମାଗିଛି, ଆଉ ଗୋଟେ 50 ଟଙ୍କା ଜଣେ ମାଗିଛି। ମୁଁ ପ୍ରଥମେ ଆଣିଥିଲି, ଅଧିକ ଟଙ୍କା ହେଇଗଲା। ବର୍ତ୍ତମାନ କଣ କରିବି? 625 ଟଙ୍କାରୁ 500 ଟଙ୍କା ବିୟୋଗ କରିବି। କେତେ ଆସିଲା? 125 ଆସିଲା। ଆଚ୍ଛା, ଆହୁରି 50 ଟଙ୍କା ବି ଜଣେ ମାଗିଛି ନା, ଫେଡ଼ାଣ 50 ଟଙ୍କା ବି କରିବି। କେତେ ଆସିବ? 75 ଟଙ୍କା ରହିଲା। ମୋ ପାଖରେ ଆଉ କେତେ ଟଙ୍କା ରହିଲା? 75 ଟଙ୍କା ରହିଲା। ବୁଝିଗଲେ? ଏଇଭଳି ଗଣିତ ଦେଇଥିଲେ ପ୍ରଥମେ ପ୍ରଥମ ସଂଖ୍ୟା ସହିତ ଯୋଉମାନେ ଯୋଗ କରିପାରିବ, ଯୋଉ ସଂଖ୍ୟାକୁ ପ୍ରଥମେ ଯୋଗ କରିଦେବା, ଏହାପରେ ଗୋଟି ଗୋଟି କରି ବିୟୋଗ କରିବା। ସେଇଭଳି ଏଇ ପ୍ରଶ୍ନଟାକୁ କିପରି କରିବା? 2000ରୁ 3000 ପ୍ରଥମେ ବିୟୋଗ କରାଯାଇଛି, ତାପରେ 5000 ଯୋଗ କରାଯାଇଛି। ମୁଁ କଣ କହିଥିଲି? ପ୍ରଥମେ ଯୋଉ ସଂଖ୍ୟାଟା ଅଛି ସେଟା ମୋ ପାଖରେ ଅଛି। 2000 ଟଙ୍କା ମୋ ପାଖରେ ଅଛି। ମତେ ଜଣେ 3000 ଟଙ୍କା ମାଗୁଛି, ମୁଁ ତାକୁ ଦେଇପାରିବି କି? ମୋ ପାଖରେ ସବୁ 2000 ଅଛି, ମୁଁ ତାକୁ 3000 ଦେଇପାରିବି, ମନା କରିଦେବି। କିନ୍ତୁ ତାପରେ ତମେ ଆସିକି ମତେ 5000 ଦଉଛ, ହେଲା କି? ମୁଁ କଣ କରିବି? ମୋ ପାଖରେ 2000 ଅଛି, ତମଠୁ ପ୍ରଥମେ ମାଗିବି 5000, ତାପରେ ଯାଇକି 3000 ତାଙ୍କୁ ଦେବି। ବୁଝିଗଲେ? ତାହେଲେ 2000 ମୋ ପାଖରେ ଥିଲା, ମୁଁ ପ୍ରଥମେ ତମଠୁ 5000 ମାଗିବି। ଏହାପରେ କେତେ ହବ? 7000 ହବ। ଏହାପରେ 3000 ମୁଁ ଅନ୍ୟ ଜଣଙ୍କୁ ଦେଇପାରିବି। ବୁଝିଗଲେ? 7000 3000 ଗଲେ କେତେ? 4000 ହେଲା। ଯେତେବେଳେ ଏଇଭଳି ପ୍ରଶ୍ନ ଦେଇଥିବ, ଆମେ ପ୍ରଥମ ସଂଖ୍ୟା ସହିତ ଯୋଉଟା ଯୋଗ ହେଇପାରୁଛି ଆମେ ଯୋଗ କରିଦେବା, ଏହାପରେ ଗୋଟି ଗୋଟି କରି ବିୟୋଗ କରିବା। ଏହାପରେ ପ୍ରଶ୍ନଟି ଦେଖିବା। 5025ରେ କେତେ ଯୋଗ କଲେ ଯୋଗଫଳ 9000 ହେବ? ଆଚ୍ଛା, ପ୍ରଶ୍ନଟାକୁ ଟିକେ ଲେଖିଦେବା। 5025ରେ, ଏଇଟାରେ ନା, 5025ରେ କେତେ ଯୋଗ କଲେ, ମାନେ ଯୋଗଫଳ ଡ୍ୟାସ୍ ଇକ୍ୱାଲ ଟୁ ଯୋଗଫଳଟା କେତେ ହବ? 9000 ହେବ। ଆଚ୍ଛା, ଧ୍ୟାନ ଦଉଛେ? ଏଇଭଳି ଗଣିତ କରିଥିଲେ ଆମେ, ଏଟାକୁ ଖାଲି ଧାରାରେ ଦେଇଦେଇଛି। 5025ରେ କେତେ ଯୋଗ କଲେ 9000 ହବ? ଆମର ଦିଟା ସଂଖ୍ୟାକୁ ଯୋଗ କଲେ ଯୋଗଫଳଟା ବଡ ସଂଖ୍ୟା ହବ, ତାହେଲେ ଅନ୍ୟ ଦିଟାକ ସାନ ସାନ ସଂଖ୍ୟା ହବ, ହଁ ନା ନାଇଁ? ତାହେଲେ ସାନ ସଂଖ୍ୟାଟା ପଚାରିଛି, କଣ କରିବା? ଭେରି ଗୁଡ, ବଡରୁ ସାନ ବିୟୋଗ କରିବା। 9000ରୁ 5025 ବିୟୋଗ କରିବା। ବିୟୋଗ କଲେ ଯାହା ଆସିବ ଆମେ ଲେଖିଦେବା ଏଇଭଳି। ଆଚ୍ଛା, ଏଇ ପ୍ରଶ୍ନଟି ଦେଖ। 4978 ଠାରୁ 3959 ସଂଖ୍ୟାଟି କେତେ କମ? ଆଚ୍ଛା, କାହା ଠାରୁ କହିଛି? 4978 ଠାରୁ ନା? ଆମେ କହିଥିଲେ ଯେଉଁ ସଂଖ୍ୟା ଠାରୁ ଦେଇଥିବ ଆମେ ପ୍ରଥମେ ଲେଖିବା 4978 ଠାରୁ, ତାପରେ କେତେ କମ ବା କେତେ ବେଶୀଟାକୁ ଲେଖିବା। କେତେ କମ ଦେଇଛି? କମ ଦେଇଛି ନା, ତାହେଲେ ବିୟୋଗ କରିବା। କେତେ ଦେଇଦେଇଛି ତାହେଲେ ସେ ଜାଣିବାକୁ ଚେଷ୍ଟା କରୁଛି, ତାହେଲେ ଡେସ୍ ଦେଇଦେଲେ କେତେ ବଦଳରେ। 4978 ଠାରୁ କେତେ କମ ହେଲେ ଏଇ ସଂଖ୍ୟାଟି ହବ? 3959 ହେବ। ବୁଝିପାରିଲେ ନା? ଯେତେବେଳେ ଏଇଭଳି ଧାରାରେ ଦେଇଥିବ, ଆମେ ସେଇଟାକୁ ଏଇଭଳି ପ୍ରୋସେସରେ ଲେଖିବାକୁ ଚେଷ୍ଟା କରିବା। କେଉଁ ସଂଖ୍ୟା ଠାରୁ ଦେଇଥିଲେ, ଠାରୁ ଦେଇକି କୋଉ ସଂଖ୍ୟାଟା ଦେଇଥିବ ସେଟାକୁ ପ୍ରଥମେ ଲେଖିବା, ତାପରେ କେତେ କମ ନା କେତେ ବେଶୀଟାକୁ ଲେଖିବା, ତାପରେ ଅନ୍ୟ ସଂଖ୍ୟାଟିକୁ ଲେଖିବା। ଆଚ୍ଛା, ଏଠାରେ କଣ ପଚାରିଛି? ଯେତେବେଳେ ଦୁଇଟି ସଂଖ୍ୟାର ବିୟୋଗ କରାଯାଇଛି, ବଡ ସଂଖ୍ୟାଟି କୋଉଟା ହବ? ଭେରି ଗୁଡ, ପ୍ରଥମ ସଂଖ୍ୟାଟି ବଡ ସଂଖ୍ୟା ହବ, ତାହେଲେ ଅନ୍ୟ ସବୁ ଯାକ ସାନ ସାନ ସଂଖ୍ୟା ହେଲା କି? ଗୋଟେ ଧାଡ଼ିରେ ଗୋଟେ ହିଁ ବଡ ସଂଖ୍ୟା ରହିବ, ଆଉ ଅନ୍ୟ ସବୁ ଯାକ ସାନ ସାନ ସଂଖ୍ୟା। ସାନ ସଂଖ୍ୟା ଆଣିବା ପାଇଁ ହେଲେ କଣ କରିବା?
ଭେରି ଗୁଡ, ବଡରୁ ସାନ ସଂଖ୍ୟା ବିୟୋଗ କରିବା। 4978ରୁ 3959 ବିୟୋଗ କରିବା। ବୁଝିଗଲେ? ବିୟୋଗ କଲା ପରେ ଉତ୍ତର ଜଣା ପଡିଯିବ। ଆଚ୍ଛା, ଏଇ କ୍ୱେଶ୍ଚିନଟିକୁ ଦେଖିବା। 1004 ଠାରୁ, ଆଚ୍ଛା, ଠାରୁ ଦେଇ ଦେଇଛି, ତାହେଲେ ଏଇଟା ହିଁ ପ୍ରଥମେ ଆସିବ। 1004 ଠାରୁ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେତେ ଅଧିକ? ଏଇଟା ସହଜ। ଏଟା କାହା ଠାରୁ? 1004 ଠାରୁ। ତେଣୁକରି କେତେ ଅଧିକ ଦେଇଛି ନା? ଆଚ୍ଛା, ଅଧିକ ମାନେ ଯୋଗ, କେତେ ମାନେ ସେଟା ଆପଣଙ୍କୁ ପଚାରିଛି। ଇକ୍ୱାଲ ଟୁ କଣ ହବ? କଣ ହବ? 1004 ଠାରୁ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି। ତାହେଲେ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟା କେତେ? 9999। ବର୍ତ୍ତମାନ କରିପାରିବା। କଣ ହବ? ସାନ ସଂଖ୍ୟା ଆସିବ ନା ବଡ ସଂଖ୍ୟା ଆସିବ? ହଁ, ଦିଟା ସଂଖ୍ୟାକୁ ଯୋଗ କରାଯାଇଛି, ତେଣୁକରି ଏଇଟା ଆମର ବଡ ସଂଖ୍ୟା। ତାହେଲେ ଆମେ ସାନ ସଂଖ୍ୟାଟିକୁ ଆଣିବା। ସାନ ସଂଖ୍ୟାଟାକୁ ଆଣିବା ପାଇଁ ହେଲେ କଣ? ବଡରୁ ସାନ ବିୟୋଗ କରିବା। ଆମର ଗୋଟିଏ ଧାଡ଼ିରେ ଗୋଟିଏ ହିଁ ବଡ ସଂଖ୍ୟା ରହିବ। ଆଚ୍ଛା, ଏଇ ପ୍ରଶ୍ନଟିକୁ ଦେଖ। ଦୁଇଟି ସଂଖ୍ୟାର ଅନ୍ତରଫଳ 1000, ସାନ ସଂଖ୍ୟାଟି 2015 ହେଲେ ବଡ ସଂଖ୍ୟାଟି କେତେ? ଆଚ୍ଛା, ଏଇଠି ବଡ ସଂଖ୍ୟାଟା ପଚାରି ଦେଇଛି, ହେଲା କି? ଆଚ୍ଛା, ଆମେ ବଡ ସଂଖ୍ୟାକୁ କିପରି କାଢୁଥିଲେ? ସାନ ସାନ ଦିଟା ସଂଖ୍ୟାକୁ ମିଶେଇକି କାଢୁଥିଲେ ନା? ଆଚ୍ଛା, ଏଇ ଦିଟାକୁ ଫେଡା ହେଇଛି ନା? ଫେଡା ହେଲା ପରେ ବଡ ସଂଖ୍ୟାଟା ଯଦି ପଚାରିଛି, ଆମେ ଦିଟାକୁ ସାଙ୍ଗେ ସାଙ୍ଗେ ମିଶେଇକି କାଢି ପାରିବା ନା ଆମେ ଲେଖିବା? ଠିକ ଅଛି, ଲେଖି ବି କରିପାରିବ। ଦୁଇଟି ସଂଖ୍ୟାର ଅନ୍ତରଫଳ ଇକ୍ୱାଲ ଟୁ 1000। ଅନ୍ତରଫଳ ମାନେ ବିୟୋଗ ଫଳ। ସାନ ସଂଖ୍ୟାଟି ହଉଛି 2015। ଆଚ୍ଛା, ଏଇଟା ଗୋଟେ ସାନ ସଂଖ୍ୟା, ଏଇଟା ଗୋଟେ ସାନ ସଂଖ୍ୟା ହେଇଥିବ। 2015 ଦେଇଦେଇଛି। ବଡ ସଂଖ୍ୟାଟି କେତେ ହବ? ବଡ ସଂଖ୍ୟା ମାନେ କଣ କରିବା? ଦିଟା ସାନ ସଂଖ୍ୟାକୁ ମିଶେଇକି ଉତ୍ତର ଆଣିବା। ବୁଝିଗଲେ? କିନ୍ତୁ ଆମକୁ ବଡ ସଂଖ୍ୟା ତ ପ୍ରଶ୍ନରେ ଦେଇଥିଲା, ବଡ ସଂଖ୍ୟାଟାକୁ କେବଳ ଆମେ ଯୋଗ କରିକି ହିଁ କାଢି ପାରିବା। ତେଣୁକରି ଦିଟା ସଂଖ୍ୟାକୁ ଯୋଗ କରିଦେଲେ ବଡ ସଂଖ୍ୟାଟା ପଳେଇ ଆସିଥିବ। ହେଲା କି? ଏହାପରେ 18 ନମ୍ବରଟିକୁ କରିବା। ସେ କଣ ଦେଇଛି? ଗୋଟିଏ ଦୋକାନରେ 8000ଟି ଡ୍ରେସ୍ ଥିଲା। ସେଥିରୁ ସୋମବାର ଦିନ 350ଟି, ମଙ୍ଗଳବାର ଦିନ 918ଟି, ବୁଧବାର ଦିନ 1014ଟି ଡ୍ରେସ୍ ବିକ୍ରି ହେଇଗଲା। ଆଉ ଦୋକାନରେ କେତେ ଡ୍ରେସ୍ ବଳିଲା? ଆଚ୍ଛା, ଆମେ କଣ କରିବା? ମୋଟ ଡ୍ରେସ୍ କେତେ ଥିଲା ଲେଖିବା, ଆଉ ସେଥିରୁ କେତିକି ଡ୍ରେସ୍ ବିକ୍ରି ହେଇଗଲା ସେଥିରୁ ଯଦି ଫେଡ଼ିଦେବା, ତାହେଲେ ଆମର ଆଉ କେତେ ଡ୍ରେସ୍ ବଳିଲା ଜଣା ପଡ଼ିଯିବ। କିନ୍ତୁ କେତେ ଡ୍ରେସ୍ ବିକ୍ରି ହେଲା ବୋଲି ଜଣା ଅଛି କି? ଆମକୁ ପ୍ରତି ବାରର ଡ୍ରେସ୍ ଯାକୁ ମିଶେଇକିରି ଉତ୍ତର ଆଣିବାର ଅଛି। ତାହେଲେ ଆମେ କଣ କରିବା? ସୋମବାର ଦିନ ବିକ୍ରି ହେଲା, ସୋମବାର ବିକ୍ରି ହେଲା କେତେ ଲେଖିବା। ମଙ୍ଗଳବାର ବିକ୍ରି ହେଲା ଲେଖିବା। ଏହାପରେ ବୁଧବାର କେତେ ବିକ୍ରି ହେଲା ଲେଖିବା। ତାହେଲେ ଏଥିରୁ ଆମକୁ ମିଳିଯିବ ମୋଟ କେତେ ବିକ୍ରି ହେଲା। ଆମେ ଏଇସବୁ କଣ କରିବା? ମୋଟ ମାନେ ତ ମିଶେଇବା। ଆମେ ତିନିଟାକୁ ମିଶେଇଦେବା। ମିଶେଇଦେଲେ ମୋଟ ବିକ୍ରି କେତେ ହେଲା ଜଣା ପଡିଗଲା। ହେଲା କି? ଆଚ୍ଛା, ଏହାପରେ କଣ କରିବା ନା, ମୋଟ ବିକ୍ରି ଜଣା ପଡିଗଲା ପରେ ମୋଟ କେତେ ଡ୍ରେସ୍ ଥିଲା ସେଥିରୁ ମୋଟ ବିକ୍ରିଟା ଫେରିବା। ଏବେ ବର୍ତ୍ତମାନ କଣ କରିବା? ମୋଟ ଡ୍ରେସ୍ ଥିଲା କେତେ ଥିଲା? 8000ଟି ଡ୍ରେସ୍ ଥିଲା। ସେଥିରୁ କେତେ ବିକ୍ରି ହେଲା? ବିକ୍ରି ହେଲା କେତେ ନା, ଯେତିକି ଆମକୁ ମିଶିକି ଆସିଲା ସେଥିରୁ ଯଦି ଆମେ ଏଟା ଫେଡ଼ିଦେବା, ଆମର କଣ ଆସିଯିବ ନା, ବଳକା କେତେ ଡ୍ରେସ୍ ରହିଲା ପଳେଇ ଆସିବ। ବୁଝିଗଲେ? ଏହାପରେ 20 ନମ୍ବରଟିକୁ ଦେଖିବା। ଗୋଟିଏ ଗ୍ରାମର ପୁରୁଷ ସଂଖ୍ୟା ସ୍ତ୍ରୀ ସଂଖ୍ୟା ଠାରୁ 325 ବେଶୀ ଓ ପିଲା ସଂଖ୍ୟା ଠାରୁ 275 କମ। ଗ୍ରାମର ପୁରୁଷ ସଂଖ୍ୟା 2080 ହେଲେ ଗ୍ରାମର ମୋଟ ଲୋକ ସଂଖ୍ୟା କେତେ? ଆଚ୍ଛା, ଗ୍ରାମର ମୋଟ ଲୋକ ସଂଖ୍ୟା ଜାଣିବା ପାଇଁ ହେଲେ ଆମର ଗ୍ରାମର ପୁରୁଷ ସଂଖ୍ୟା, ସ୍ତ୍ରୀ ସଂଖ୍ୟା, ପିଲା ସଂଖ୍ୟା ମିଶେଇବାକୁ ପଡିବ। କିନ୍ତୁ ଆମକୁ ପୁରୁଷ ସଂଖ୍ୟାଟା ହିଁ କେବଳ ଦେଇଛି। ତାହେଲେ ଲେଖିବା ପୁରୁଷ ସଂଖ୍ୟା କେତେ ଅଛି? ପୁରୁଷ ସଂଖ୍ୟା 2080। ଏହାପରେ କଣ ଦେଇଛି?
ନା ପୁରୁଷ ସଂଖ୍ୟାଟା ସ୍ତ୍ରୀ ସଂଖ୍ୟା ଠାରୁ 325 ବେଶୀ ବୋଲି କହିଛି। ବୁଝିପାରୁଛେ? କାହା ଠାରୁ ବେଶୀ କହିଛି? ସ୍ତ୍ରୀ ସଂଖ୍ୟା ଠାରୁ ବେଶୀ। ତାହେଲେ ଆମେ କଣ ଲେଖିବା? ଯେଉଁ ସଂଖ୍ୟା ଠାରୁ ବେଶୀ, ଯେଉଁ ଠାରୁ ଦେଇଛି, ସ୍ତ୍ରୀ ଠାରୁ ନା, ତାହେଲେ ସ୍ତ୍ରୀ ସଂଖ୍ୟା ବେଶୀ ଦେଇଛି। ବେଶୀ ମାନେ ଯୋଗ। କେତେ ବେଶୀ ଦେଇଛି? 325 ବେଶୀ ଦେଇଛି। ଆଉ ବେଶୀ ଦେଲା ପରେ ଉତ୍ତର କେତେ ଆସିବ ବୋଲି କହିଛି? ନା ପୁରୁଷ ସଂଖ୍ୟା ଆସିବ ବୋଲି କହିଛି। ବୁଝିପାରୁଛେ ନା? ସେ ବାକ୍ୟଟିକୁ କଣ କହିଥିଲା? ଗ୍ରାମର ପୁରୁଷ ସଂଖ୍ୟା ହଉଛନ୍ତି ସ୍ତ୍ରୀ ସଂଖ୍ୟା ଠାରୁ 325 ବେଶୀ। ବୁଝିଗଲେ? ତେଣୁକରି ଆମେ ଏଇଭଳି ଲେଖିଦେଲେ। ଆଚ୍ଛା, ସ୍ତ୍ରୀ ସଂଖ୍ୟା ତ ଆମକୁ ଦେଇନି, ଡେସ୍ ଯୁକ୍ତ 325। ପୁରୁଷ ସଂଖ୍ୟା ତ ଦେଇ ଦେଇଛି 2080। ବର୍ତ୍ତମାନ ସ୍ତ୍ରୀ ସଂଖ୍ୟାଟାକୁ କାଢି ପାରିବା ନା କଣ? ଦୁଇଟି ସଂଖ୍ୟାକୁ ଯଦି ଆମେ ଯୋଗ କରୁଛେ, ତାହେଲେ ଯୋଗ ଫଳଟା ହବ ବଡ ସଂଖ୍ୟା। ବଡ ସଂଖ୍ୟା ମିଳିଗଲା, ତାହେଲେ ଏ ସବୁ ଯାକ ସାନ ସାନ ସଂଖ୍ୟା, ହଁ ନା ନାଇଁ? ଆଚ୍ଛା, ସ୍ତ୍ରୀ ସଂଖ୍ୟାଟା ବି ସାନ ସଂଖ୍ୟାଟା। ସ୍ତ୍ରୀ ସଂଖ୍ୟା କିପରି ଆଣିବା? ଭେରି ଗୁଡ। ସାନ ସଂଖ୍ୟା ଆଣିବାକୁ ହେଲେ ବଡରୁ ସାନ ସଂଖ୍ୟା ବିୟୋଗ କରିବା। 2080ରୁ 325 ବିୟୋଗ କରିବା। ବିୟୋଗ କଲେ କେତେ ଆସିବ? ଯାହା ଆସିବ ସେଇଟା ହଉଛି ସ୍ତ୍ରୀ ସଂଖ୍ୟା। ବୁଝିଗଲେ? ବର୍ତ୍ତମାନ ସ୍ତ୍ରୀ ସଂଖ୍ୟା ଆଣିଦେଲେ, ପୁରୁଷ ସଂଖ୍ୟା ଦେଇ ଦେଇଥିଲା, ବିୟୋଗ କଲା ପରେ ସ୍ତ୍ରୀ ସଂଖ୍ୟା ପଳେଇ ଆସିଲା। ଏବେ କଣ ଆଣିବା? ପିଲା ସଂଖ୍ୟା ଆଣିବା। ଏବେ ତିନିଟା ଆଗ ସଂଖ୍ୟା ମିଳିଗଲା ପରେ ମୋଟ ଆଣିଦେବା ନା ନାଇଁ? ଏବେ ପିଲା ସଂଖ୍ୟା କେମିତି ଆଣିବା? ଆଚ୍ଛା, ପ୍ରଶ୍ନଟାକୁ ଯଦି ଭଲ ଭାବରେ ପଢିବା, ସେ ପ୍ରଥମ ବାକ୍ୟଟା କଣ ଦେଇଛି? ଗ୍ରାମରେ ଥିବା ପୁରୁଷ ସଂଖ୍ୟାଟା ସ୍ତ୍ରୀ ଠାରୁ 325 ବେଶୀ ଓ ପିଲା ଠାରୁ 275 କମ। କିଏ 275 କମ? ପୁରୁଷ ସଂଖ୍ୟାଟା ହିଁ ପିଲା ଠାରୁ 275 କମ ହେଲା କି? ତାହେଲେ କାହା ଠାରୁ? ପିଲା ଠାରୁ ନା? ତାହେଲେ ପିଲା ସଂଖ୍ୟା ପ୍ରଥମେ ଲେଖିବା। ଯେଉଁ ସଂଖ୍ୟା ଠାରୁ କହିଛି, ସେଇଟାକୁ ଆମେ ପ୍ରଥମେ ଲେଖିବା। କମ ନା ବେଶୀ ବୋଲି କହିଛି? କମ କହିଛି। ତାହେଲେ ଫେଡ଼ିଦେବା। କେତେ କମ କହିଛି? କେତେ କମ କହିଛି? 275 କମ କହିଛି। 275 କମ ହେଲେ କଣ ଆସିବ ବୋଲି କହିଛି? ନା ପୁରୁଷ ସଂଖ୍ୟାଟା ଆସିବ ବୋଲି କହିଛି। ହେଲା କି? ଏଇଟାକୁ ଧ୍ୟାନ ଦେବା। ସେଇ ପୁରୁଷ ସଂଖ୍ୟାଟା ଆଣିବା ପାଇଁ ହେଲେ ପିଲା ସଂଖ୍ୟାଟା କମେଇବାକୁ ପଡିବ ବୋଲି କହିଛି। ବୁଝିପାରିଲେ? ଆଚ୍ଛା, ପିଲା ସଂଖ୍ୟା ତ ଆମେ ଜାଣିନେ, ସେଥିରୁ 275 ବିୟୋଗ କରିବା। କରିଲେ ପୁରୁଷ ସଂଖ୍ୟାଟା କେତେ ବୋଲି ଦେଇଥିଲା? ଭେରି ଗୁଡ, 2080 ବୋଲି ଦେଇଥିଲା। ବର୍ତ୍ତମାନ କହିଲେ ଦୁଇଟି ସଂଖ୍ୟାକୁ ବିୟୋଗ କରାଯାଉଛି, ତାହେଲେ ତିନିଟା ଭିତରୁ କିଏ ହବ ବଡ? ଭେରି ଗୁଡ, ଆମେ ସବୁବେଳେ ବଡ ସଂଖ୍ୟାରୁ ହିଁ ବିୟୋଗ କରୁଛେ। ବଡ ସଂଖ୍ୟା ଏଇଟା ହେଲେ ଅନ୍ୟ ସବୁ ଯାକ ସାନ ସାନ ସଂଖ୍ୟା। ତାହେଲେ ବଡ ସଂଖ୍ୟାଟା ହଉଛି ପିଲା ସଂଖ୍ୟାଟା। ପିଲା ସଂଖ୍ୟା ଆଣିବାକୁ ହେଲେ କଣ କରିବା? ଭେରି ଗୁଡ, ସାନ ଦିଟାକୁ ଯୋଗ କରିବା। 2080କୁ 275 ଦ୍ଵାରା ଯୋଗ କରିବା। ଯୋଗ କଲେ କଣ ଆସିବ? ପିଲା ସଂଖ୍ୟା ପଳେଇ ଆସିବ। ବୁଝିଗଲେ? ଆଚ୍ଛା, ଆମର ପ୍ରଶ୍ନରେ ପୁରୁଷ ସଂଖ୍ୟା ଦେଇ ଦେଇଥିଲା, ସ୍ତ୍ରୀ ସଂଖ୍ୟା ପୂର୍ବରୁ ଆଣିଲେ, ବର୍ତ୍ତମାନ ପିଲା ସଂଖ୍ୟା ଆଣିଲେ। ବର୍ତ୍ତମାନ ତିନିଟାକୁ ମିଶି ମୋଟ ଲୋକ ସଂଖ୍ୟା ଆଣିପାରିବା। ଏଟାକୁ ଆମେ ନିଜେ କରିବା। ହେଲା କି? ତିନିଟାକୁ ମିଶେଇବା, ମୋଟ ଲୋକ ସଂଖ୍ୟା ଆଣିବା। ଏହାପରେ ଅତଏବ ଲେଖିବାକୁ ଭୁଲିବା ନାହିଁ। ଆମର ପ୍ରଶ୍ନରେ ଥିବା ଶେଷ ଧାଡ଼ିଟା, ତେବେ ଗ୍ରାମରେ କେତେ ଲୋକ ଅଛନ୍ତି ବୋଲି କହିଛି ନା, ସେଇଟା ହିଁ ଅତଏବ ଉତ୍ତର ଲେଖିବା। ଅତଏବ ଦେଇ ଲେଖିବା, ତେବେ ଗ୍ରାମରେ ତିନିଟା ଯାକ ମିଶାଇଲା ପରେ ଯାହା ଆସିଲା ସେତିକି ଲୋକ ଅଛନ୍ତି ବୋଲି କହିବା। ଏହାପରେ 21 ନମ୍ବର ପ୍ରଶ୍ନଟାକୁ ପଢିନିଅ। ଆଚ୍ଛା, ପ୍ରଶ୍ନର ଶେଷରେ କଣ ଦେଇଛି? ତେବେ ଗୋଦାମରେ କେତେ ଜିନିଷ ରହିବ ବୋଲି ଦେଇଛି। ଦେଇଛି ନା? ଆଚ୍ଛା, ଷ୍ଟାର୍ଟିଂଟା ଟିକେ ପଢ। ଗୋଦାମରେ ମୋଟ ଜିନିଷ କେତେ ଥିଲା ବୋଲି ଦେଇଛି? 5280। ସେଥିରୁ କଢାଗଲା କେତେ? ଟ୍ରାକ୍ଟରରେ କଢାଗଲା 1250। ଟ୍ରାକ୍ଟର ଠାରୁ 125 ବସ୍ତା ଅଧିକ ଜିନିଷ ଟ୍ରକରେ କଢାଗଲା। ଆଉ ବଳକା କେତେ ରହିଲା ବୋଲି ପଚାରିଛି। ହେଲା କି? ଆଚ୍ଛା, ଆମର ଦିଟା ଜିନିଷରେ କଢାଗଲା, ଗୋଟେ ଟ୍ରାକ୍ଟରରେ କଢାଗଲା ଆଉ ଗୋଟେ ଟ୍ରକରେ କଢାଗଲା। ଟ୍ରାକ୍ଟରରେ କେତେ କଢାଗଲା ତ ଦେଇ ଦେଇଛି, ଲେଖିଦେବା। ଟ୍ରାକ୍ଟରରେ ଜିନିଷ ନିଆଗଲା, କେତେ ନିଆଗଲା? 1250 ବସ୍ତା।
ବସ୍ତା ବୋଲି ଲେଖିବା। ଆଚ୍ଛା, ଆମ ତ ଟ୍ରାକ୍ଟର ଦେଇ ଦେଇଛି, କିନ୍ତୁ ଟ୍ରକରେ କେତେ ବସ୍ତା ନିଆଗଲା ଜାଣିছে କି? ଯଦି ଟ୍ରକରେ କେତେ ବସ୍ତା ନିଆଯାଇଛି ଜାଣିଥାନ୍ତେ, ଦିଟାକୁ ମିଶେଇ ଦେଇଥାନ୍ତେ, ମୋଟ ଏତିକି ବସ୍ତା ନିଆଗଲା ହେଲେ କହିଦେଇଥାନ୍ତେ। ଆଚ୍ଛା, ଟ୍ରକରେ କେତେ ବସ୍ତା ନିଆଗଲା? ଟ୍ରାକ୍ଟର ଠାରୁ 1325 ବସ୍ତା ଅଧିକ ଟ୍ରକରେ ଗଲା। କାହା ଠାରୁ ଅଧିକ ଗଲା ନା ଟ୍ରାକ୍ଟର ଠାରୁ। ଆଚ୍ଛା, ଟ୍ରାକ୍ଟର ତ ଆମେ ପ୍ରଥମେ ଲେଖିଦେଇଛେ ନା, ଯାହା ଠାରୁ ହେଲେ ପ୍ରଥମେ ଲେଖିବାକୁ କହିଥିଲେ। ଟ୍ରାକ୍ଟର ଠାରୁ କେତେ ଅଧିକ ଗଲା? କେତେ ଅଧିକ ଗଲା? 1301 ଅଧିକ ଗଲା 1375 ବସ୍ତା। ହେଲା କି? ଏତିକି ଅଧିକ ଗଲା। କୋଉଥିରେ ଅଧିକ ଗଲା ନା ଟ୍ରକରେ ଅଧିକ ଗଲା। ଲେଖିଦେବା, ଟ୍ରକରେ ଗଲା କେତେ? ଦିଟାକୁ ମିଶେଇଲେ ଆମକୁ ମିଳିଯିବ। ହେଲା, ବର୍ତ୍ତମାନ ଟ୍ରକରେ କେତେ ବସ୍ତା ଗଲା ଜଣା ପଡିଗଲା। ଆଚ୍ଛା, କିନ୍ତୁ ଆମକୁ ତ ଟ୍ରକ ଆଉ ଟ୍ରାକ୍ଟର ଦିଟାରେ ମିଶି ମିଶି କେତେ ଗଲା ଜାଣିବାର ଅଛି। ତାହେଲେ ଟ୍ରକରେ ଯେତିକି ଗଲା ଆମେ ତ ଯୋଗ କରି ଆଣିଦେଲେ। ଏହାପରେ ଟ୍ରାକ୍ଟରରେ କେତେ ବସ୍ତା ଗଲା ଆମେ ଯୋଗ କରିଦେବା। ଟ୍ରାକ୍ଟରରେ ଗଲା ଇକ୍ୱାଲ ଟୁ 1250 ବସ୍ତା। ବୁଝିଗଲେ? ଏହି ଯୋଗଫଳରେ ପୁଣି ଥରେ ଆଉ ଯୋଗ କରିବା। ଆଉ ଯୋଗ କଲେ କଣ ଆସିବ? ଟ୍ରାକ୍ଟର ଓ ଟ୍ରକରେ କେତେ ବସ୍ତା ଗଲା? ଟ୍ରାକ୍ଟର ଓ ଟ୍ରକରେ ଜିନିଷ ଗଲା। ବୁଝିଗଲେ? ଆଚ୍ଛା, କିନ୍ତୁ ପ୍ରଶ୍ନରେ ଆମକୁ ପଚାରିଥିଲା ଯେ ଟ୍ରାକ୍ଟର ଓ ଟ୍ରକରେ ନେଇକି ଗଲା ପରେ ଆଉ କେତେ ଜିନିଷ ବଳକା ରହିଲା ବୋଲି। ତେବେ ଆମେ କଣ କରିବା? ଗୋଦାମରେ ଜିନିଷ ଥିଲା କେତେ ଥିଲା? 5280। ଆଚ୍ଛା, କେତେ ନିଆଗଲା? ଟ୍ରାକ୍ଟର ଓ ଟ୍ରକରେ ଜିନିଷ ନିଆଗଲା କେତେ? ବିୟୋଗ କଲା ପରେ, ଯୋଗ କଲା ପରେ ଆମର ବାହାରିଥିବ। ବର୍ତ୍ତମାନ ଏତିକି ଯଦି ଆମେ ବିୟୋଗ କରିଦେବା, ବିୟୋଗ କଲା ପରେ କଣ ଆସିବ? କଣ ଆସିବ? ଆଉ ଜିନିଷ ବଳକା ରହିଲା। ଆଉ ଜିନିଷ ବଳକା ରହିଲା। ହେଲା କି? ବିୟୋଗ କଲେ ଉତ୍ତର ପଳେଇ ଆସିଲା। ଏହାପରେ କଣ କରିବା? ଅତଏବ ଉତ୍ତରଟିକୁ ଲେଖିଦେବା। ଅତଏବ ଗୋଦାମରେ ଏତିକି ବସ୍ତା ଜିନିଷ ବଳକା ରହିଲା। ଏହାପରେ 22 ନମ୍ବର ପ୍ରଶ୍ନଟିକୁ ଦେଖିବା। ସେ କଣ ଦେଇଛି? ବାତ୍ୟା ପାଣ୍ଠି ଲାଗି ହରିପୁର ସ୍କୁଲରୁ 5293 ଟଙ୍କା ସଂଗ୍ରହ କରାଯାଇଥିଲା ଓ ମଧୁପୁର ସ୍କୁଲରୁ ହରିପୁର ଅପେକ୍ଷା 779 ଟଙ୍କା କମ ସଂଗ୍ରହ କରାଯାଇଥିଲା। ତେବେ ଦୁଇ ସ୍କୁଲରୁ ମୋଟ କେତେ ଟଙ୍କା ସଂଗ୍ରହ କରାଯାଇଥିଲା? ଆଚ୍ଛା, ମୋଟ କେତେ ଟଙ୍କା ସଂଗ୍ରହ କରାଗଲା ବୋଲି କହିছে। ଏଠାରେ କେତେଟା ସ୍କୁଲ ଦେଇଛି? ଦୁଇଟି ସ୍କୁଲ। ଗୋଟେ ହେଲା ହରିପୁର ସ୍କୁଲ, ଆଉ ଗୋଟେ ହେଲା ମଧୁପୁର ସ୍କୁଲ। ଆଚ୍ଛା, ହରିପୁର ସ୍କୁଲରୁ କେତେ ଟଙ୍କା ସଂଗ୍ରହ କରାଗଲା? ହରିପୁର ସ୍କୁଲରୁ ସଂଗ୍ରହ ହେଲା କେତେ ଟଙ୍କା? 5000 କେତେ ଅଛି? 5293 ଟଙ୍କା। ହେଲା କି? ଏହାପରେ ଆମକୁ କଣ କହିଛି ନା ମଧୁପୁର ସ୍କୁଲରେ କେତେ ଟଙ୍କା ସଂଗ୍ରହ କରାଯାଇଛି ଦେଇନାହିଁ। ଆଉ ସେ କହିଛି ମଧୁପୁର ସ୍କୁଲରୁ ହରିପୁର ଅପେକ୍ଷା 779 ଟଙ୍କା କମ। ମଧୁପୁର ସ୍କୁଲରେ କାହା ଅପେକ୍ଷା ଦେଇଛି? ହରିପୁର ଅପେକ୍ଷା ନା? ଏଠାରେ ଅପେକ୍ଷା ମାନେ କଣ ନା ଠାରୁ ଅର୍ଥ ଯାହା, ଅପେକ୍ଷା ଅର୍ଥ ତାହା। ହେଲା କି? ହରିପୁର ଠାରୁ ବା ହରିପୁର ଅପେକ୍ଷା। ତେଣୁକରି ଆମେ ହରିପୁରଟାକୁ ପ୍ରଥମେ ଲେଖିଲେ। ହେଲା କି? କିନ୍ତୁ କମ ଅଛି ନା ମଧୁପୁରରେ? କମ ହେଲା କେତେ? 779 ଟଙ୍କା। ଆଚ୍ଛା, ବିୟୋଗ କଲେ କଣ ହବ? କମ ମାନେ ବିୟୋଗ କରିବା। ବିୟୋଗ କଲେ ମଧୁପୁର ସ୍କୁଲରୁ ସଂଗ୍ରହ ବୋଲି ଜାଣିପାରିବା। ମଧୁପୁର ସ୍କୁଲରୁ ସଂଗ୍ରହ କେତେ ଟଙ୍କା? ଫେଡ଼ିଲେ ଉତ୍ତର ପଳେଇ ଆସିବ। ପଳେଇ ଆସିବ ନା? ବିୟୋଗ କରିପାରିବା? ନିଜେ କରିବା। ଆଚ୍ଛା, ଏଇଟା ତ କେବଳ ମଧୁପୁର ସ୍କୁଲରୁ ଆସିଲା, କିନ୍ତୁ ଆମକୁ ପ୍ରଶ୍ନରେ ଦେଇଛି ମଧୁପୁର ଆଉ ହରିପୁର ଦିଟାକୁ ମିଶିଲେ କେତେ ଆସିବ ବୋଲି। ତେଣୁକରି ମଧୁପୁର ସ୍କୁଲ ତ ଏଇଠି ଉତ୍ତର ପଳେଇ ଆସିଥିବ ଫେଡ଼ିଲେ। ଏବେ ଏଇଠି ହରିପୁର ସ୍କୁଲଟାକୁ ହିଁ ମିଶେଇଦେବା। ହରିପୁର ସ୍କୁଲରୁ ସଂଗ୍ରହ କେତେ ଟଙ୍କା? ଆମକୁ ତ ପ୍ରଶ୍ନରେ ଦେଇଛି 5293 ଟଙ୍କା। ସେଇଟାକୁ ଆମେ ମିଶେଇଦେବା। ବୁଝିଗଲେ? ଆଉ ମିଶେଇଦେଲେ କଣ ଆସିବ? ଦୁଇଟି ଯାକ ସ୍କୁଲରୁ ମୋଟ କେତେ ଟଙ୍କା ସଂଗ୍ରହ ହଉଛି ବୋଲି। ବୁଝିଗଲେ? ଆମେ ଯୋଗ କରିବା, ଏହାପରେ ଅତଏବ ଉତ୍ତରଟିକୁ ନିଜେ ଲେଖିବା। ବୁଝିଗଲେ? ପ୍ରଥମେ ଆମେ କଣ କଲେ? ପ୍ରଥମେ ବିୟୋଗ କରିକିରି ମଧୁପୁର ସ୍କୁଲର ସଂଗ୍ରହ ଟଙ୍କା ଆଣିଲେ। ଏହାପରେ ହରିପୁରରୁ ମିଶେଇକିରି ଦୁଇଟି ଯାକ ସ୍କୁଲରେ ମୋଟ କେତେ ଟଙ୍କା ଅଛି ଜାଣିଲେ। ଏହାପରେ 23 ନମ୍ବର ପ୍ରଶ୍ନଟିକୁ ଦେଖିବା। ଗୋଟିଏ ପାଠାଗାରରେ 4321ଟି ଓଡ଼ିଆ ବହି ଅଛି। ଓଡ଼ିଆ ବହି ଠାରୁ 517ଟି ଅଧିକ ଇଂରାଜୀ ବହି ଏବଂ 225ଟି କମ୍ ହିନ୍ଦୀ ବହି ଅଛି। ତେବେ ପାଠାଗାରରେ ମୋଟ କେତେ ଖଣ୍ଡ ବହି ଅଛି? ଆମର ତିନି ପ୍ରକାର ବହି ଅଛି ବୋଲି କହିଛି। ଯଦି ତିନି ପ୍ରକାର ବହିରେ ଯଦି ସଂଖ୍ୟା ଦେଇ ଦେଇଥାନ୍ତା, ଆମେ ମିଶେଇକି ଯୋଗ କରି ଆଣିଦେବା। କିନ୍ତୁ ଆମର ଦେଇନାହିଁ। ଆମର କଣ ଦେଇଛି? ଓଡ଼ିଆ ବହି କେତେ ଅଛି ଦେଇଦେଇଛି। ଓଡ଼ିଆ ବହି ଅଛି କେତେ ଅଛି? 4321ଟି। ବୁଝିଗଲେ? ଏହାପରେ କଣ କରିବା? ଆମକୁ ହିନ୍ଦୀ ବହି ଦେଇଛି କି ନା ଇଂଲିଶ ବହି ଦେଇଛି କି? ସେ କଣ କହିଛି ବାକ୍ୟଟା? ସେ କହିଛି କି ଓଡ଼ିଆ ବହି ଠାରୁ 517ଟି ଅଧିକ ହିନ୍ଦୀ ବହି ଅଛି। କାହାଠାରୁ 517ଟି ଅଧିକ ଅଛି? ଓଡ଼ିଆ ବହି ଠାରୁ ଅଧିକ ନା? ତାହେଲେ ପ୍ରଥମରେ ଓଡ଼ିଆ ବହିଟା ରହିଯାଇଛି। ହେଲା କି? ଯୋଉ ସଂଖ୍ୟା ଠାରୁ କହିଛି, ଆମେ ସେଟାକୁ ପ୍ରଥମେ ଲେଖିବା। ଓଡ଼ିଆ ଠାରୁ ଅଧିକ ଅଛି ଇଂରାଜୀ ବହି। କେତେ ଅଧିକ? 517ଟି। ଅଧିକ ଇକ୍ୱାଲ ଟୁ 517ଟି। ଆଉ 517 ଅଧିକ ଅର୍ଥ ଯୋଗ କରିବା। ଯୋଗ କଲେ କଣ ଆସିବ? ଇଂରାଜୀ ବହି ଆସିବ। ଇଂରାଜୀ ବହି ଅଛି। ବୁଝିଗଲେ? ବର୍ତ୍ତମାନ ଯୋଗ କଲେ କଣ ଆସିଲା? ଇଂରାଜୀ ବହି ଆସିଲା। କିନ୍ତୁ ହିନ୍ଦୀ ବହି ଆମର ଜଣା ପଡିଲା କି? ଆମର ଓଡ଼ିଆ ଜଣା ଅଛି, ଇଂଲିଶ ମିଶିଲେ ଜଣା ପଡିଯିବ, କିନ୍ତୁ ହିନ୍ଦୀ ବହିଟା ବି ତ କାଢିବାର ଅଛି। ଆଚ୍ଛା, ହିନ୍ଦୀ ବହି ପାଇଁ କଣ ଦେଇଛି ନା ସେହି ବାକ୍ୟଟାକୁ ହିଁ ପୁଣି ପଢିବା। ନା ସେ କହିଛି କଣ? ଓଡ଼ିଆ ବହି ଠାରୁ 517ଟି ଅଧିକ ଇଂରାଜୀ ବହି ଏବଂ 221ଟି କମ ହିନ୍ଦୀ ବହି ଅଛି। ଆଚ୍ଛା, କାହାଠାରୁ 221ଟି କମ? ନା ସେଇ ଓଡ଼ିଆ ବହି ଠାରୁ ହିଁ। ବୁଝିଗଲେ? ଏଠାରେ ଆଉ କାହାଠାରୁ ବୋଲି କହିନାହିଁ, ସେଇ ଓଡ଼ିଆ ବହି ଠାରୁ। ତେଣୁକରି କଣ କରିବା? ଓଡ଼ିଆ ବହି ଅଛି ପୁଣି ଲେଖିବା। ହେଲା କି? ଆମେ ହିନ୍ଦୀ ବହି କାଢିବା ପାଇଁ ପୁଣି ଆଉଥରେ ଓଡ଼ିଆ ବହିଟାକୁ ଲେଖିବା। ଓଡ଼ିଆ ବହି ଅଛି 4321ଟି। ଓଡ଼ିଆ ବହି ଠାରୁ କମ ନା? ତାହେଲେ କମ। କେତେ କମ? 221ଟି କମ। କମ ମାନେ ଫେଡ଼ିଦେବା। ଫେଡ଼ିଲେ କଣ ଆସିବ? ଆମର ହିନ୍ଦୀ ବହି ଆସିବ। ହିନ୍ଦୀ ବହି ଅଛି ଇକ୍ୱାଲ ଟୁ ବିୟୋଗ କଲେ ଉତ୍ତର ପଳେଇ ଆସିବ। ବୁଝିଗଲେ? ତ ଆମର ପ୍ରଶ୍ନରେ ଓଡ଼ିଆ ବହି ଦେଇ ଦେଇଥିଲା, ଇଂଲିଶ ବହି ଆମେ ଯୋଗ କରିକି କାଢିଲେ ଆଉ ହିନ୍ଦୀ ବହି ଆମେ ବିୟୋଗ କରିକି କାଢିଲେ। ଏଇଭଳି ଭାବେ ତିନିଟା ବହି ମିଳିଗଲା। ବର୍ତ୍ତମାନ କଣ କରିବା? ପାଠାଗାରରେ ମୋଟ କେତେ ବହି ଅଛି କଣ କରିବା? ତିନିଟାକୁ ଯୋଗ କରିବା। କେମିତି ଲେଖିବା? ତଳୁ ତଳୁ ଲେଖିବା। ଓଡ଼ିଆ ବହି ଏତିକି, ଇଂଲିଶ ବହି ଏତିକି, ହିନ୍ଦୀ ବହି ଏତିକି। ତିନିଟାକୁ ଯୋଗ କଲେ ଜଣା ପଡିଯିବ ମୋଟ କେତେ ବହି ଅଛି। ବୁଝିଗଲେ? ତ ଆମର ଏଇ ଯୋଗ ବିୟୋଗ ପାଠରେ ଏଇଭଳି ହିଁ ଗଣିତ ଅଧିକରୁ ଅଧିକ ପଡିବ ନା କଣ? କୌଣସି ସଂଖ୍ୟା ଠାରୁ ଅଧିକ, କୌଣସି ସଂଖ୍ୟା ଠାରୁ କମ। ତ ଏଇଭଳି ଦେଇଥିଲେ ଆମେ କିପରି କରିବା, ଏଇ ପ୍ରଶ୍ନ ଗୁଡ଼ିକରୁ ହିଁ ଜାଣିପାରିଲେ। ବୁଝିଗଲେ? ତ ଯଦି କୌଣସି ପ୍ରଶ୍ନ ବୁଝା ପଡ଼େନି, ଆମେ ପୁଣି ଥରେ ଦେଖିବା ଭିଡ଼ିଓଟିକୁ। ବୁଝିଗଲେ? ତ ଏଇଭଳି ଭାବେ କେତୋଟି ପ୍ରଶ୍ନ ଦେବି, ନିଜ ଅଭ୍ୟାସ ଖାତାରେ ସୁନ୍ଦର ଭାବେ ଲେଖିବା। ଧନ୍ୟବାଦ।